ଆଜି ହେଉଛି ପହିଲି ରଜ। ଚଳଚଞ୍ଚଳ ଗାଁଠୁ ସହର, ଉତ୍ସବ ମୁଖର ସାରା ପରିବେଶ। ଗାଁ ଗଣ୍ଡାରେ ଝଲସୁଛି ପରମ୍ପରାର ମହକ। ସକାଳୁ ସକାଳୁ ନୂଆ ପୋଷାକରେ ନିଜକୁ ସଜାଇ ବାହାରିଛନ୍ତି ଝିଅ ବୋହୂ। ରଜବତୀ ହୋଇଛି ମାଟି ମା, ସେଥିପାଇଁ ଏହାକୁ କୁହାଯାଇଥାଏ କୁମାରୀ ଝିଅଙ୍କ ପର୍ବ। ଏହି ଅବସରରେ ନୂଆ ପୋଷାକ, ହାତରେ ମେହେନ୍ଦି, ପାଦରେ ଅଳତା, ମୁଣ୍ଡରେ ଚନ୍ଦନ ଟିପା ଲଗାଇ ଦୋଳି ଖେଳିବାର ରହିଛି ପରମ୍ପରା। ରଜଦୋଳିରେ ରଜ ଗୀତ ଗାଇ ମଉଜ କରୁଛନ୍ତି ଝିଅ ବୋହୂ। ପୁରୁଷମାନେ ମଧ୍ୟ ରଜ 3 ଦିନ ବେଶ ମଉଜ କରିଥାନ୍ତି। ଗାଁ ଗାଁରେ ତାସ, ପଶା, ବାଗୁଡ଼ି ଖେଳର ଆସର ଜମିଥାଏ। ଖିଲିପାନ ଖାଇ ରଜ ମଉଜକୁ ଆହୁରି ରଙ୍ଗୀନ କରିଦେଇଥାନ୍ତି ସଭିଏଁ। ତେବେ ରଜ ଅବସରରେ ବିଭିନ୍ନ ସ୍ଥାନରେ ଜମିଛି ରଜ ପରବର ଆସର। ସେପଟେ ରଜରେ ମିଠା ପାନର ମଜା ମଧ୍ୟ ବେଶ ନିଆରା। ପିଠା ଖାଇବା, ଦୋଳି ଖେଳିବା ପରି ମିଠା ପାନର ବି ଖୁବ୍ ଚାହିଦା ରହିଥାଏ। ଏଥିପାଇଁ କଟକରେ ଅନେକ ଦୋକାନୀ ରଜ ପାନର ପସରା ମେଲିଛନ୍ତି। ବିଭିନ୍ନ ପ୍ରକାର ସୁବାସିତ ମସଲା ପାନରେ ପକାଇ ଗ୍ରାହକମାନଙ୍କୁ ଦେଉଛନ୍ତି ଦୋକାନୀ। ନିଜେ ଖାଇବା ସହ ବନ୍ଧୁବାନ୍ଧବମାନଙ୍କ ପାଇଁ ରଜପାନ ନେଉଛନ୍ତି ଲୋକେ। ଗ୍ରାହକମାନଙ୍କୁ ସୁହାଇଲା ଭଳି ରଜପାନର ଦର ମଧ୍ୟ ସ୍ଥିର ରହିଛି। ମସଲା ଦିଆ ରଜପାନ କିଣିବାକୁ ଦୋକାନ ଆଗରେ ଗ୍ରାହକମାନଙ୍କ ଭିଡ଼ ଦେଖିବାକୁ ମିଳୁଛି। ତେବେ ଖାଲି ପୁରପଲ୍ଲୀ ନୁହେଁ, ରାଜଧାନୀରେ ମଧ୍ୟ ରଜକୁ ପାଳନ କରାଯାଉଛି। ଗାଁର ବାସ୍ନା ବିଲକୁଲ ବାରି ହୋଇପଡ଼ୁଛି। ସେଇ ରଜ ଦୋଳି, ସେଇ ପୋଡ଼ ପିଠାର ଆସର ଜମିଛି ପାନ୍ଥନିବାସରେ। ତ କିଭଳି ରହିଛି ସେଠି ଆୟୋଜନ, କ'ଣ କିଭଳି ଭାବରେ ଆୟୋଜକଙ୍କ ତରଫରୁ କ'ଣ ସବୁ ରଖାଯାଇଛି କାର୍ଯ୍ୟକ୍ରମ, କେତେ ଏନ୍ଜୟ କରୁଛନ୍ତି ରାଜଧାନୀ ବାସିନ୍ଦା ସେଠାରେ, ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ପହିଲି ରଜର ପ୍ରଥମେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ପାନ୍ଥନିବାସରେ ରାଜଧାନୀବାସୀଙ୍କୁ ମାନେ ସେଇ ରଜର ମହକ ଭେଟି ଦେବା ପାଇଁ, ସେଇ ରଜର ଫିଲିଙ୍ଗସ୍ ଆଣିବା ପାଇଁ ଅନେକ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସେଇ ପୋଡ଼ପିଠାର ଆସର ରହିଛି, ଅନେକ ପିଠା ମିଠା ଥୁଆ ହେଇଛି। ତ କ'ଣ ସବୁ ଆୟୋଜନ କରାଯାଇଛି ଆଜି ପହିଲି ରଜରେ ପାନ୍ଥନିବାସରେ?
ନୀଳିମା, ଆପଣଙ୍କୁ ମଧ୍ୟ ବି ପ୍ରଥମ କରି ପହିଲି ରଜର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଯଦି ଆମେ କହିପାରିବା ତ ବର୍ତ୍ତମାନ ଧୀରେ ଧୀରେ ଆସର ଜମି ଜମି ଆସିଲାଣି। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବି। ସଭିଏଁ ଆରମ୍ଭ କଲେଣି ଦୋଳି ଖେଳିବା, ଯାହା ରଜର ପ୍ରମୁଖ ଆକର୍ଷଣ ଥାଏ ଯେ ଦୋଳି ଖେଳିବା। ସେଥିପାଇଁ ଦୋଳିରେ ବ୍ୟସ୍ତ ଅଛନ୍ତି ସମସ୍ତେ ଏବେ ଦୋଳି ଖେଳିବାରେ। ରଜର ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପିଠା, ପାନ, ମିଠା ଏବଂ ତା ସହିତ ଦୋଳି। ସେ ତିନୋଟି ଭିତରୁ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ସମସ୍ତେ ଦୋଳିକୁ ହିଁ ବାଛି ନେଇଛନ୍ତି ଏବଂ ଦୋଳି ଖେଳରେ ବ୍ୟସ୍ତ ରହିଛନ୍ତି। ଯେଉଁ ଓଡ଼ିଆ ପରମ୍ପରା ସଂସ୍କୃତି ରହିଛି ଯେ ଗାଁ ଗହଳିରେ ଯେଉଁଭଳି ଭାବେ ବସୁମତୀଙ୍କ ପୂଜା କରାଯାଏ, ରଜକୁ ସେଲିବ୍ରେଟ୍ କରାଯାଏ, ସେଇଭଳିଆ ଠିକ୍ ଯଦିଓ ଭୁବନେଶ୍ୱରରେ ସେମିତି ଆସର ମିଳୁନାହିଁ, କିନ୍ତୁ ପାନ୍ଥନିବାସ ରାଜଧାନୀ ବାସିନ୍ଦାଙ୍କ ପାଇଁ ସେମିତି ଗୋଟେ ସୁଯୋଗ ଆଣିଦେଇଛି, ଯେଉଁ ସୁଯୋଗକୁ କି ରାଜଧାନୀବାସୀ ଖୁବ୍ ମନଭରି ଉପଭୋଗ କରୁଛନ୍ତି। ମୋ ସହିତ ମଧ୍ୟ ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବି। କ'ଣ କହିବେ, ରଜର ଯେଉଁ ପରମ୍ପରା ରହିଥାଏ, ଆପଣ ବର୍ତ୍ତମାନ ଦୋଳି ଖେଳୁଛନ୍ତି, କ'ଣ କହିବେ ସେ ପରମ୍ପରାକୁ ନେଇକି?
ଓଡ଼ିଶାର 12 ମାସରେ 13 ପର୍ବ ପାଳନ କରାଯାଏ ଏବଂ ସେଥିମଧ୍ୟରୁ ରଜ ପର୍ବ ହେଉଛି ଅନ୍ୟତମ। ଏହା ଆଷାଢ଼ ମାସରେ ପାଳନ କରାଯାଏ ଏବଂ ଏହି ମାସରେ ମଧ୍ୟ ଆମର ଆଷାଢ଼ ମାସ ଶୁକ୍ଳପକ୍ଷରେ ରଥଯାତ୍ରା ମଧ୍ୟ ପାଳନ କରାଯାଏ। ଏଇ ଆମର ରଜ ପର୍ବ ହେଉଛି ଆଗରୁ ଗାଁ ଗହଳିମାନଙ୍କରେ ଅତି ଆଡ଼ମ୍ବର ସହକାରେ ଏବଂ ଅତି ଆନ୍ତରିକତା ସହକାରେ ପାଳନ କରାଯାଉଥିଲା। ଯଦିଓ ଆଜି ସଂସ୍କୃତିର ପରିବର୍ତ୍ତନ ଘଟିଛି, ତଥାପି ସମସ୍ତେ ଆମେମାନେ ବାହାରେ ରହିଲେ ମଧ୍ୟ, ସହରରେ ରହିଲେ ମଧ୍ୟ ଆମ ପର୍ବପର୍ବାଣୀକୁ ଆମେ କେବେ ଭୁଲିଯିବା ଉଚିତ ନୁହେଁ। ଏହା ହେଉଛି ପ୍ରତ୍ୟେକ ଓଡ଼ିଆବାସୀଙ୍କର, ଓଡ଼ିଶାବାସୀଙ୍କର ସମସ୍ତଙ୍କ ମନ ଭିତରେ ଏହା ରହିବା ଉଚିତ। ରଜ ହେଉଛି ଝିଅମାନଙ୍କର, ବୋହୂମାନଙ୍କର ଏବଂ ସ୍ତ୍ରୀ ଲୋକ ଏହି।
ନିଶ୍ଚିତ ନିଶ୍ଚିତ ନୀଳିମା, ଯାହା ଆପଣ ଦେଖୁଥିଲେ, ଯାହା ଆମକୁ ମ୍ୟାଡ଼ାମ୍ ସୂଚନା ରହୁଥିଲେ। ଆଉ ଜଣେ ମଧ୍ୟ ମୋ ସହିତ ମ୍ୟାଡ଼ାମ୍ ଅଛନ୍ତି, ଯିଏକି ଜବଲପୁରରୁ ଆସିଛନ୍ତି, ଓଡ଼ିଶା ବାହାରୁ ସେ ଆସିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବି। क्या कहना चाहेंगी, जो रजो फेस्टिव है, कितना जानती है इसके बारे में और आज आप झूला भी झूल रही हैं, सेलिब्रेट कर रही हैं, क्या कहना चाहेंगी इसके बारे में?
जी, हम बाहर से आए हैं, मध्य प्रदेश से। ये फेस्टिवल लड़कियों का फेस्टिवल होता है। ये एक्चुअली हमने इसके बारे में बहुत सुना हुआ है। इसमें कई तरह के फ्लावर्स यूज़ होते हैं, वैरायटीज़ ऑफ फ्लावर्स यूज़ होते हैं और इसमें बहुत सारे पेड़ा वगैरह हम खाते हैं, मिठाइयाँ खाते हैं। तो हम यहाँ पे बाहर से आए हैं, तो इसके बारे में जैसे हमें पता चला तो हम यहाँ पे सेलिब्रेट करने के लिए आए हैं। यहाँ पे सब लड़कियाँ झूला झूलती है। ये धरती माँ से रिलेटेड होता है, तो इसमें सारी लड़कियाँ बहुत इंजॉय करती है सब मिल।
आप बाहर से आए हैं, कितना एंजॉय कर रहे हैं इस फेस्टिव को अभी उड़ीसा में?
जी, ये हम बहुत ज़्यादा ही इंजॉय कर रहे हैं। आप देख ही रहे हैं कि तरह तरह के फ्लावर यहाँ पे लगे हुए हैं। हम सारी लड़कियाँ यहाँ पे झूला झूल रहे हैं, तो हमें बहुत इंजॉय हो रहा है, हमें बहुत मज़ा आ रहा है यहाँ पे।
ନିଶ୍ଚୟ ନିଶ୍ଚୟ। ଆଉ ଜଣେ ମଧ୍ୟ ମୋ ସହିତ ଅଛନ୍ତି ରାଜଧାନୀ ବାସିନ୍ଦା, ତାଙ୍କ ସହିତ ମଧ୍ୟ ଆଲୋଚନା କରିବି କିଭଳି ସେ ରଜକୁ ଏଠି ସେଲିବ୍ରେଟ୍ କରୁଛନ୍ତି, କିଭଳି ରଜକୁ ମନାଉଛନ୍ତି ଖୁସିରେ। ମ୍ୟାଡ଼ାମ୍, କ'ଣ କହିବେ, ଝିଅ ସହିତ ବର୍ତ୍ତମାନ ରଜରେ ଦୋଳି ଖେଳୁଛନ୍ତି ଏବଂ ରଜକୁ ସେଲିବ୍ରେଟ୍ କରୁଛନ୍ତି, କ'ଣ କହିବେ ରଜକୁ ନେଇ, କିଭଳି ଆରମ୍ଭ ହେଉଛି ଆଜି ପହିଲି ରଜର ପହିଲି ସକାଳ?
ଫାର୍ଷ୍ଟ ତ ସକାଳୁ ଉଠିକି ଛୁଆମାନଙ୍କୁ ନୂଆ ଡ୍ରେସ୍ ପିନ୍ଧେଇବା, ପୁଣି ଧରିକି ପାନ୍ଥନିବାସ, thank for Pantha Niwas. ସେମାନେ ଗାଁର କନସେପ୍ଟଟାକୁ ଏଠି ଲଞ୍ଚ କରିକି ଆମକୁ ବହୁତ ଖୁସି କରାଉଛନ୍ତି ଛୁଆମାନଙ୍କୁ। ଆଜିକାଲି ଫ୍ଲାଟ୍ ଓ ଘରମାନଙ୍କର ଝୁଲା ତ ଇମ୍ପସିବଲ୍, କମ୍ ସେ କମ୍ ଏଇଠି ଆସିକି ଆମେ ଖୁସି ହେଇଯାଉଛୁ କି ଯେ।
ନିଶ୍ଚୟ ନିଶ୍ଚୟ ନୀଳିମା, ଯାହା ଆପଣ ଦେଖୁଥିଲେ, ଯାହା ଆମକୁ ରାଜଧାନୀ ବାସିନ୍ଦା ସୂଚନା ଦେଉଛନ୍ତି, କେବଳ ଓଡ଼ିଶା।
ନିହାତି ଭାବରେ ଅର୍ଚ୍ଚନା, ବିଲକୁଲ ରାଜଧାନୀରେ ସେଇ ଗାଁର ପରିବେଶ ସୃଷ୍ଟି କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରାଯାଇଛି ଏବଂ ରାଜଧାନୀ ବାସିନ୍ଦା ମଧ୍ୟ ପହିଲି ରଜକୁ ଖୁବ୍ ଏନ୍ଜୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା। ସେପଟେ ସାଲେପୁରରେ ରହିଛନ୍ତି ଆମ ପ୍ରତିନିଧି ରାଜଶ୍ରୀ। କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ କିଭଳି ଭାବରେ ଏନ୍ଜୟ କରୁଛନ୍ତି ଝିଅମାନେ, ସକାଳୁ ଉଠି ନୂଆ ଡ୍ରେସ୍ ପିନ୍ଧି ସଜେଇ ହେଇ ଦୋଳି ଖେଳୁଛନ୍ତି। ତେବେ ଏବେ କେମିତି ରହିଛି ସେଠି ମାହୋଲ, ସେ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ରାଜଶ୍ରୀ। ରାଜଶ୍ରୀ, ଖୁବ୍ ଏନ୍ଜୟ କରୁଥିଲେ ସକାଳ ବେଳା, ମୁଁ ଦେଖିଛି, ମୋତେ ବହୁତ ଜେଲସ୍ ଫିଲ୍ ହେଉଛି, କାରଣ ମୁଁ ଷ୍ଟୁଡିଓରେ ଅଛି, ଆପଣ ସେଠି ଏନ୍ଜୟ କରୁଛନ୍ତି। ତ ଏବେ କେତେ ଏନ୍ଜୟ କରୁଛନ୍ତି, ଝିଅମାନଙ୍କର ଗଳି ଲାଗିଲା ନା ନାହିଁ ସେ ଜାଗାରେ?
ନୀଳିମା, ଆପଣଙ୍କୁ ଟିକେ ଅଧିକା ଜେଲସ୍ ମୁଁ ଏବେ ଫିଲ୍ କରିବି, କାହିଁକିନା ସକାଳୁ ଆପଣ ଦୋଳି ଖେଳ ଦେଖିଥିଲେ, କିନ୍ତୁ ଏବେ ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି ପୋଡ଼ପିଠା। ଆପଣ ଜାଣିଛନ୍ତି ରଜ ହେଉଛି ଏକ କୃଷିଭିତ୍ତିକ ପର୍ବ, ଏକ ଗଣପର୍ବ, ଭାଇଚାରା ପର୍ବ ଏବଂ ଓଡ଼ିଶାର ସବୁଠୁ ବଡ଼ ପର୍ବ, ଯାହାକୁ କି 3 ଦିନ ଧରି ପାଳନ କରାଯାଏ ଏବଂ ପୋଡ଼ପିଠା ବିନା ରଜ ଫିକା ନୀଳିମା, ଏଇଟା ଆପଣ ଜାଣିଥିବେ। ସକାଳୁ ଗାଧୋଇ ପାଧୋଇ ଯେତେବେଳେ ନୂଆ ଡ୍ରେସ୍ ପିନ୍ଧନ୍ତି, ସେତେବେଳେ ଆଗେ ପୋଡ଼ପିଠା ଖାଆନ୍ତି ଏବଂ ତାପରେ ଦୋଳି ଖେଳିବାକୁ ଯାଆନ୍ତି। ଆପଣ ଦେଖିପାରୁଥିବେ ଏବେ ପୋଡ଼ପିଠାର ଦୃଶ୍ୟ ନୀଳିମା, ଯାହାକି ବେଶ ୟମି ମଧ୍ୟ ହୋଇଛି, ଯାହାକୁ ମୁଁ ଦେଖିପାରୁଛି, ଆପଣଙ୍କୁ ମଧ୍ୟ ଦେଖାଉଛି ପୋଡ଼ପିଠା। ମୁଁ ଏବେ ପୋଡ଼ପିଠା ଟେଷ୍ଟ ବି କରିବାକୁ ଯାଉଛି। ଦେଖିବା ନୀଳିମା, ପୋଡ଼ପିଠା କେମିତି ହେଇଛି। ପୁରା ଗାଁରେ ତିଆରି ହେଇଛି। ଯେମିତିକି ଆପଣ ଜାଣିଛନ୍ତି, ଚୁନା ଗୋଳା ହେଇ ତା ଦେହରେ ବିଭିନ୍ନ ପ୍ରକାର ସରଞ୍ଜାମ ଦିଆଯାଇଥାଏ ଏବଂ ପୋଡ଼ା ହେଇକି ପୋଡ଼ପିଠା ତିଆରି ହୁଏ। ପୁରା ପରମ୍ପରାକୁ ଆମେ କହିପାରିବା ଯେ ଏଇ ପୋଡ଼ପିଠା ଦେଖାଉଛି ସଂସ୍କୃତିର ଝଲକ ଓଡ଼ିଶାର ଯେଉଁ ରହିଛି ରଜର। ନୀଳିମା, ପୋଡ଼ପିଠା ମୁଁ ଖାଇବାକୁ ଯାଉଛି, ଯାହାକୁ ଆପଣ ଦେଖିକି ହୁଏତ ଆହୁରି ବ୍ୟସ୍ତ ହେଇଯାଉଥିବେ ଷ୍ଟୁଡିଓରେ ଯେତେବେଳେ ବସିଛନ୍ତି। ବେଶ ୟମି ହେଇଛି। ପଚାରି ବୁଝିବା ପୋଡ଼ପିଠା କେମିତି ତିଆରି କରିଛନ୍ତି, କେମିତି ତିଆରି କରିଛନ୍ତି ପୋଡ଼ପିଠା?
ଆଗେ ପାଣି ବସେଇଲୁ, ପାଣି ଫୁଟିଲା ପରେ ତେଜପତ୍ର ଆଉ ଗୁଡ଼କୁ ଟିକେ ପକେଇଲୁ, ତାପରେ ଚୁନା ପକେଇଲୁ, ତାପରେ କାଜୁ, ଖିସମିସ ଆଉ ଗୁଜୁରାତି, ଅଳେଇଚ ପକେଇକିନି ନଡ଼ିଆ ଆଉ ଘିଅ ତାକୁ ଜନ୍ତି ଜାନ୍ତିକି ତାପରେ ନଦିକିନି ତାପରେ ନିଆଁ ନଦିକି ପୋଡ଼ ପିଠାଟା ହେଲା। ଆଉ
ସବୁଠୁ ବଡ଼ କଥା ହେଉଛି ନୀଳିମା, ଆପଣ ଦେଖୁଥିବେ ଏଠି ଗ୍ରୁପରେ ସେଲିବ୍ରେଟ କରୁଛନ୍ତି ରଜକୁ। ଗ୍ରୁପରେ ତିଆରି ହେଇଛି ପୋଡ଼ପିଠା ଏବଂ ଗ୍ରୁପରେ ଯଦି ଆମେ ଦେଖିବା ରଜ ପାନ ବି ଅଛି। ରଜ ପାନ ବିନା ବି ରଜର ମଜା ନାହିଁ। ଆପଣ ପାନର ଦୃଶ୍ୟ ମଧ୍ୟ ଦେଖିପାରୁଥିବେ ନୀଳିମା। ଏଇଠି ଝିଅମାନେ, କୁଆଁରୀ ଝିଅମାନେ ପାନ ଭାଙ୍ଗୁଛନ୍ତି, ପାନ ଖୁଆଖୁଇ ମଧ୍ୟ ହେଉଛନ୍ତି, କାହିଁକି ନା କୁହାଯାଏ ଯେ ପାନ ଖିଲି ଯେତେବେଳେ ରଜରେ ଗୋଟେ କୁଆଁରୀ ଝିଅ ଖାଇକି ଦୋଳି ଖେଳେ, ତାର ମଜା ଟିକେ ଅଲଗା ହିଁ ନିଆରା ଥାଏ। ତେବେ ଏଇଠି ମୋ ସହିତ କିଛି ବୟସ୍କ ମହିଳା ମଧ୍ୟ ଅଛନ୍ତି, ମୁଁ ତାଙ୍କ ପାଖକୁ ଯିବାକୁ ଚାହିଁବି, କାହିଁକିନା ଆପଣ ଜାଣିଥିବେ ଯେ ଆଗ କାଳର ରଜ ଆଉ ଏବେ ରଜ ଭିତରେ ବହୁତ ଫରକ, ପରମ୍ପରା ମଧ୍ୟ ବଦଳିଗଲାଣି ଧୀରେ ଧୀରେ। ମୁଁ ତାଙ୍କ ପାଖକୁ ଯିବାକୁ ଚାହିଁବି ଏବଂ ଜାଣିବାକୁ ଚାହିଁବି ଯେ ସିଏ ପରମ୍ପରା ଭିତରେ ଆଜି ଫରକ କ'ଣ ଦେଖୁଛନ୍ତି। ନୀଳିମା, ଆପଣ ଏବେ ଦେଖିପାରୁଛନ୍ତି ଗୋଟେ ବଡ ମଣିଷ ହଠାତ୍ ସେ ପଶି ଆସିଛି ରଜ ମାହୋଲ ଭିତରକୁ, କାହିଁକି ନା ପାନର ଲୋଭ, ରଜ ପାନର ଲୋଭ ତାକୁ ବି ଅଟକେଇ ପାରିନି, ସେଥିପାଇଁ ବଡ ମଣିଷଟି ରଜରେ କୁଆଁରୀ ଝିଅମାନଙ୍କ ଭିତରୁ ପଶି ଆସିଛି। ତେବେ ମୁଁ ସୁବ୍ରକାନ୍ତକୁ କହିବାକୁ ଚାହିଁବି, ସୁବ୍ରକାନ୍ତ, ମୁଁ ସେଇ ମାଉସୀଙ୍କ ପାଖକୁ ଯିବାକୁ ଚାହିଁବି, କାହିଁକିନା ପରମ୍ପରାରେ କଣ ଫରକ ଆସିଛି ଆମେ ଜାଣିବା।
ରାଜଶ୍ରୀ, ପୋଡ଼ ପିଠାର ଆସର ତ ମୁଁ ଦେଖିଲି ନିଶ୍ଚିତ ଭାବରେ ଏବଂ ଦୋଳି ଖେଳ ବି ମୁଁ ଦେଖିଲି, କିନ୍ତୁ ସବୁଠୁ ବଡ଼ କଥା ହେଲା ଛୋଟଠୁ ବଡ଼ ସମସ୍ତେ ଏନ୍ଜୟ କରୁଛନ୍ତି, ଗୋଟେ ଜାଗାରେ ରହିଛନ୍ତି ଏବଂ ଖାସ କରି ସାଲେପୁର ମୁଁ ଯେତିକି ଜାଣିଛି ସ୍ୱତନ୍ତ୍ରତା ଖୁବ୍ ରହିଛି, ରଜ ପାଇଁ ସ୍ପେଶାଲ। ତ କେମିତି ପ୍ରିପାରେସନ ରହିଥିଲା? ଖାଲି ଝିଅମାନେ ନୁହଁ, କାରଣ 3 ଦିନ ଟୋଟାଲି ଘର ମହିଳାମାନେ ବି କାମ କରନ୍ତିନି ଯେତିକି ମୁଁ ଜାଣିଛି। ତ କେତେ ଏନ୍ଜୟ କରୁଛନ୍ତି ସେମାନେ?
ଏକ୍ଜାକ୍ଟଲି ନୀଳିମା, ଯାହା ପୂର୍ବ ବୁଲେଟିନରେ ମୁଁ ଆପଣଙ୍କୁ କହୁଥିଲି, ଏକଦମ ଗୋଟେ ପ୍ରିନ୍ସେସର ଟ୍ରିଟ୍ ଦିଆଯାଏ ଝିଅମାନଙ୍କୁ, ଯେମିତି ପାଦ ମଧ୍ୟ ତାଙ୍କର ଭୂଇଁରେ ଲାଗେନି, କାମ ତ ଦୂର କଥା। ଏବଂ ମୁଁ ଏବେ ସେ ମାଉସୀ ପାଖକୁ ଯିବାକୁ ଚାହିଁବି। ମାଉସୀ, ପରମ୍ପରା ଭିତରେ ଆଜିକାଲି ବହୁତ ଫରକ, ସଂସ୍କୃତି ଭିତରେ ବହୁତ ଫରକ ଆସିଲାଣି। ଆଗ କାଳରେ ମୁଁ ବି ସାଲେପୁର ବାସିନ୍ଦା ହିସାବରେ ଜାଣିଛି ଯେ ସୂର୍ଯ୍ୟ ଉଇଁବା ପୂର୍ବରୁ ଆମେମାନେ ସଜବାଜ ହେଇ ପ୍ରସ୍ତୁତ ଥାଉ। ଏବେ କିଭଳି ଦେଖୁଛନ୍ତି, କିଛି ଫରକ ଆସିଛି?
ନାଇଁ, ପରମ୍ପରା ଏମିତି ଥିଲା ଆଗରୁ ତ ସବୁ ଥିଲା ଯାହା, ଏଇକ୍ଷଣା ଆହୁରି ଉନ୍ନତ ହେଉଛି। ଆଉ
ଉନ୍ନତ ହଉଛି ମାନେ ରଜର ମଜା ଆଗରୁ ଥିଲା ନା ଏବେ ଅଛି?
ନାଇଁ, ଆଗରୁ ଥିଲା, ଏବେ ବେଶୀ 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 ମଜା।
ଏବେ ଆହୁରି ବେଶୀ ମଜା ହଉଛି। ତେବେ ନୀଳିମା, ଆପଣ ଦେଖୁଥିବେ ଯେତେବେଳେ ଟିକେ ଟିକେ କୋଉଠି ଯଦି ମଡର୍ଣ୍ଣ ହେଇଯାଉଛି ରଜ, କିନ୍ତୁ ସାଲେପୁରରେ ରଜର ମଜା ସେ ଆଗ କାଳରେ ରହିଯାଇଛି। ଏବେ ବି ସୂର୍ଯ୍ୟ ଉଇଁବା ପୂର୍ବରୁ ସବୁ ଝିଅମାନେ ସଜବାଜ ହେଇ ପ୍ରସ୍ତୁତ ରହୁଛନ୍ତି ଦୋଳି ଖେଳିବା ପାଇଁ, ପୋଡ଼ପିଠା ଖାଇବା ପାଇଁ ଏବଂ ରଜ ପାନ ଖିଲି ଖାଇବା ପାଇଁ। ନୀଳିମା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ, ଆପଣ ମଧ୍ୟ ଖୁବ୍ ଏନ୍ଜୟ କରନ୍ତୁ। ଷ୍ଟୁଡିଓରେ ବସି କେବଳ ମୁଁ ଯାହା ଦୃଶ୍ୟ ଦେଖୁଛି, କିନ୍ତୁ ଖୁବ୍ ଖୁସି ଲାଗୁଛି ସେ ଦେଖି ରଜକୁ ସେଲିବ୍ରେଟ୍ କରାଯାଉଛି ବୋଲି। ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ। ତେବେ ସେପଟେ କଟକରେ ମଧ୍ୟ ରଜକୁ ବିଲକୁଲ ବେଶ ନିଆରା ଅନ୍ଦାଜରେ ପାଳନ କରିଛନ୍ତି କଟକବାସୀ ଏବଂ କଟକିଆଙ୍କର କହିବାକୁ ଗଲେ ରଜ ପାଳନ ଖୁବ୍ ସ୍ୱତନ୍ତ୍ରତା ରହିଛି। ଏ ବର୍ଷ ଚଳିତ ବର୍ଷ ପହିଲି ରଜକୁ କେମିତି ସେଲିବ୍ରେଟ୍ କରାଯାଉଛି, କ'ଣ ସବୁ ଆୟୋଜନ କରାଯାଇଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ଆପଣ ତ ପୁଅ, ତଥାପି ପହିଲି ରଜରେ ଆପଣଙ୍କୁ ଶୁଭେଚ୍ଛା। ତ କୁହନ୍ତୁ, ପହିଲି ରଜରେ ପିଠା ଖାଇଲେଣି ନା ନାହିଁ, ଆଉ କଟକରେ କେମିତି ପାଳନ କରାଯାଉଛି ପହିଲି ରଜ?
ଦେଖନ୍ତୁ, ନିଶ୍ଚିତ ରୂପେ ନୀଳିମା, ପ୍ରଥମେ ମୁଁ ଆପଣଙ୍କୁ ଏବଂ ଆମକୁ ଦେଖୁଥିବା ଅଗଣିତ ଦର୍ଶକମାନଙ୍କୁ ରଜର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବି। ତାପରେ ଯଦି ଆମେ କହିବା ଗଣପର୍ବ ରଜ, ପହିଲି ରଜ ପାଇଁ ବେଶ ଉତ୍ସମୁଖର ରହିଛି କଟକ ସହର। କେବଳ ଗ୍ରାମାଞ୍ଚଳ ଯେ ନୁହେଁ, ବରଂ ସହରାଞ୍ଚଳରେ ମଧ୍ୟ ରଜର ଛାପ ଦେଖିବାକୁ ମିଳିଛି, ରଜର ଛିଟା ଦେଖିବାକୁ ମିଳିଛି। ପିଠାପଣା ଖାଇବା ସହିତ ପାନ ଖାଇବା ଏବଂ ଦୋଳି ଖେଳିବାର ମଜା ନେଉଛନ୍ତି ସମସ୍ତେ। ଯେଉଁ ପୁରପଲ୍ଲୀ ରହିଛି ଏବଂ କଟକର ବିଭିନ୍ନ ସାହି କୁହନ୍ତୁ, ବସ୍ତି କୁହନ୍ତୁ ଏବଂ ବିଭିନ୍ନ କ୍ଲବରେ ମଧ୍ୟ ବିଭିନ୍ନ ଆସୋସିଏସନ ତରଫରୁ ମଧ୍ୟ କରାଯାଇଛି, ରଜ ମହୋତ୍ସବର ଆୟୋଜନ କରାଯାଇଛି, ଦୋଳି ଲଗାଯାଇଛି, ସମସ୍ତେ ଖେଳୁଛନ୍ତି। ସକାଳୁ ନୂଆ ଡ୍ରେସ୍ ପିନ୍ଧିବା ସହିତ ପିଠାପଣା ଏବଂ ପାନର ମଜା ଉଠାଉଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ କିଛି ଅଛନ୍ତି ସାଧାରଣ ଲୋକେ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ରଜକୁ ଆପଣ କେମିତି ଉପଭୋଗ କରିବାକୁ ପ୍ଲାନ୍ କରିଛନ୍ତି?
ବହୁତ ଭଲ ଉପଭୋଗ କରିବାକୁ ପ୍ଲାନ୍ କରିଛୁ। ଆମେ ଭାବିଛୁ ସବୁ ବୁଲିବାକୁ ଯିବୁ ସବୁ ମିଶିକିନା ସାଙ୍ଗମାନେ, ଆଉ ପିଠାପଣା ବି ଖାଇସାରିଲୁଣି ସକାଳୁ, ଆଉ ଏଠି ବୁଲୁଛୁ, ଦୋଳି ଝୁଲୁଛୁ। ଆଉ
ଆପଣ କ'ଣ କହିବେ, ରଜକୁ କେମିତି ଉପଭୋଗ କରିବେ ବୋଲି ଆପଣ ଯୋଜନା କରିଛନ୍ତି, କ'ଣ ସବୁ ରହିଛି?
ବହୁତ ମଜାମସ୍ତି କରିବୁ ବୋଲି ପ୍ଲାନ୍ କରିଛୁ। ଆଉ ସକାଳୁ ବି ପିଠାପଣା ହେଇସାରିଲାଣି, ଆଉ ଆମେ ବି ଖାଇସାରିଲୁଣି, ଆଉ ଦୋଳି ଏବେ ଲାଗିଛି, ଦେଖୁଛନ୍ତି ତ ଆପଣ, ଦୋଳିରେ ଆମେ ଝୁଲିବୁ ବହୁତ ସାରା, ଆଉ ଆଜି ଦିନ ସାରା ହିଁ ଏନ୍ଜୟ କରିବୁ।
ନିଶ୍ଚିତ ରୂପେ ଦିନସାରା ଏନ୍ଜୟ କରିବେ। ଆପଣ କେମିତି ଯୋଜନା କରିଛନ୍ତି ରଜ?
ବହୁତ ଭଲ ଲାଗୁଛି। ତାପରେ ମୁଁ 3 ଦିନ ଯାକ ବି ଯୋଜନା କରିଛି, ଆଜି ଦୋଳି ଖେଳିବୁ, ତ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ତ ବାହାରକୁ ମସ୍ତି କରିବାକୁ ଯିବୁ, ତ ଲଞ୍ଚ ପାଇଁ ବି ଯିବୁ, ତ ବହୁତ ସାରା ମସ୍ତି ବି କରିବୁ ସାଙ୍ଗମାନଙ୍କ ସହିତ।
ମସ୍ତି ଖୁବ୍ ସାରା କରାଯିବ, ସାଙ୍ଗମାନଙ୍କ ସହିତ ବୁଲାଯିବ, ଦୋଳି ଖେଳାଯିବ, ତା ସହିତ ପାନର ମଧ୍ୟ ମଜା ରହିଛି। କ'ଣ କହିବେ, ରଜର ଯେଉଁ ପିଠାର ଗୋଟେ ମହତ୍ଵ ଥାଏ, ସେ ପିଠାକୁ ନେଇ ଆପଣ କ'ଣ
ଆମର ଘରେ ତ କାଲିଠୁ ପୋଡ଼ପିଠା ପାଇଁ ପ୍ରସ୍ତୁତି ଚାଲିଛି। ତାପରେ ଘରେ ଘରେ ସମସ୍ତଙ୍କର ବି ପିଠା ଚାଲିଛି। ପୋଡ଼ପିଠା ଆମେ ଅବିକା ଖାଇବୁ ମିଶିକିରି ସବୁ ସାଙ୍ଗମାନେ, ଘରେ ସାଙ୍ଗମାନଙ୍କ ଘରକୁ ବି ଯିବୁ, ଏଇଭଳିଆ ମସ୍ତି କରିବୁ। ଆଉ
ରଜକୁ କେମିତି ଉପଭୋଗ କରିବେ ବୋଲି ଯୋଜନା?
ରଜରେ ମସ୍ତି କରିବୁ, ଦୋଳି ଝୁଲିବୁ, ପିଠା ଖାଇବୁ, ଫୁଲ୍ ଏନ୍ଜୟମେଣ୍ଟ କରିବୁ। ଫିଲ୍ମ ଦେଖିବାର ବି ଯୋଜନା ଅଛି, ଫ୍ରେଣ୍ଡମାନଙ୍କ ସହିତ ବାହାରେ ଯାଇକି ଏନ୍ଜୟ ବି କରିବା। ଆମର ତ ଫିଲ୍ମ ରିଲିଜ୍ ହେଉଛି ଅଭୟ ଆଉ ସିଷ୍ଟର ଶ୍ରୀଦେବୀ, ବହୁତ ବଢ଼ିଆ ହେଇଛି, ବହୁତ ମାନେ ତାର ଦେଖାଯାଉଛି, ବହୁତ ଭଲ ଲାଗୁଛି।
ବିବର୍ତ୍ତନ, ଏଇଠି ମୁଭି କଥା ଯେଉଁଠି ଉଠିଲା ତ ସିଷ୍ଟର ଶ୍ରୀଦେବୀର ଗୋଟେ ଗୀତ ତ ନିଶ୍ଚିତ ଭାବରେ ଶୁଣିବା, କାରଣ ଝିଅମାନଙ୍କ ମୋର ରଜର ଗୀତ ଆଉ ଫିଲ୍ମର ଗୀତ ଖୁବ୍ ଜମିବ। ଦ୍ୱିପଦ ତ ନିଶ୍ଚିତ ଭାବରେ ଶୁଣିବା ଲାଇଭରେ।
ନିଶ୍ଚିତ ରୂପେ ମୁଁ ଆଉ ଥରେ ସେଇ ମ୍ୟାଡ଼ାମଙ୍କ ପାଖକୁ ଯିବି ଯିଏ କହୁଥିଲେ ଫିଲ୍ମ କଥା। ମ୍ୟାଡ଼ାମ, ଯଦି ଆପଣ ଫିଲ୍ମର କଥା କହିଲେ, ଯେମିତି ସିଷ୍ଟର ଶ୍ରୀଦେବୀ ଗୋଟେ ଫିଲ୍ମ ରିଲିଜ ହେଇଛି ବାବୁସାନଙ୍କର ତରଙ୍ଗ ସିନେ ପ୍ରଡକ୍ସନର, ଗୋଟିଏ ଛୋଟିଆ ଗୀତ ରଜ ଉପଲକ୍ଷେ ଆପଣଙ୍କ ମୁହଁରୁ,
ଗୀତ
ସିଷ୍ଟର ଶ୍ରୀଦେବୀର ଗୋଟେ ଛୋଟିଆ ଗୀତ ଆପଣଙ୍କ ମୁହଁରୁ, ଗୋଟେ ଛୋଟିଆ ଗୀତ
ଆସେନି। ମତେ ଆସିବନି।
ଆପଣଙ୍କ ମୁହଁରୁ, ଗୋଟେ ଛୋଟିଆ ଗୀତ ରଜ ଉପଲକ୍ଷେ ସିଷ୍ଟର ଶ୍ରୀଦେବୀର।
ଜାଣିନି।
ଦେଖନ୍ତୁ ନୀଳିମା, ଯେମିତି ଆପଣ ଦେଖୁଥିଲେ।